ଭିଜିଲାନ୍ସ ଜାଲରେ ଟିଟିଲାଗଡ଼ ପୂର୍ତ୍ତ ଅତିରିକ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଦିଲେଶ୍ୱର ମାଝୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଅଫିସ ଏବଂ ଘର ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ମିଳିଛି କୋଠା ଏବଂ ମାର୍କେଟ କମ୍ପ୍ଲେକ୍ସ ସମ୍ପର୍କରେ ସୂଚନା। ଝାଡ଼ଖଣ୍ଡ ଛୋଟନାଗରା ସରଣ୍ଡା ଜଙ୍ଗଲରେ ଆଇଇଡି ବ୍ଲାଷ୍ଟ। ବିସ୍ଫୋରଣରେ ଜଣେ ଯବାନ ଗୁରୁତର। ଗୁରୁତର ଯବାନଙ୍କୁ ଜଙ୍ଗଲ ଭିତରୁ କରାଯାଉଛି ଏୟାରଲିଫ୍ଟ। କାଲି ସରଣ୍ଡାରୁ ଜବତ ହୋଇଥିଲା 18,000 ଡିଟୋନେଟର। ଆଜି 5 ଜିଲ୍ଲାକୁ ପ୍ରବଳ ବର୍ଷା। ସକ୍ରିୟ ମୌସୁମୀ। ସେପଟେ ଦକ୍ଷିଣ ଝାଡ଼ଖଣ୍ଡ ଏବଂ ସଂଲଗ୍ନ ଅଞ୍ଚଳ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ପ୍ରଭାବରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟକୁ ପ୍ରବଳ ବର୍ଷା ଚେତାବନୀ। ରାଜଧାନୀରେ ବି ମେଘୁଆ ପାଗ। ବାଲେଶ୍ୱରରେ ଖସୁଛି ସୁବର୍ଣ୍ଣରେଖା। ହେଲେ ବନ୍ୟା ପ୍ରଭାବିତ ଅଞ୍ଚଳରେ କମୁନି ବିପନ୍ନଙ୍କ ଦୁର୍ଦ୍ଦଶା। ଏବେ ବି ଜଳବନ୍ଦୀ 70ରୁ ଅଧିକ ଗାଁ। ଚାଷବାସ ଧୋଇଯିବାରୁ ଚିନ୍ତାରେ ବନ୍ୟା ପ୍ରଭାବିତ, ସହାୟତାକୁ ଅପେକ୍ଷା। ବାପାଙ୍କ ଶବ ସତ୍କାର ଲାଗି ଯାଉଥିଲେ ପୁଅ ବୋହୂ, ବାଟରେ ଛକିଥିଲା ମୃତ୍ୟୁ। ବୌଦ୍ଧ ନୂଆପଡ଼ା ଟୋଲ ଗେଟ୍ ନିକଟରେ ଟ୍ରକକୁ ଧକ୍କା ଦେଲା କାର। ଘଟଣାସ୍ଥଳରେ ହିଁ ପୁଅ ବୋହୂଙ୍କର ମୃତ୍ୟୁ। ନୟାଗଡ଼ ଗଣିଆ ଅଞ୍ଚଳରେ ଶୋକର ଛାୟା। ଦିନକ ପରେ ବାହୁଡ଼ା ଯାତ୍ରା। ଶୃଙ୍ଖଳିତ ନୀତିକାନ୍ତି ସହ ସୁରକ୍ଷିତ ଦର୍ଶନ ଲାଗି ବ୍ୟାପକ ବ୍ୟବସ୍ଥା। ଆଜି ନନ୍ଦିଘୋଷ ରଥ ନେଲା ଦକ୍ଷିଣ ମୋଡ଼। କାଲି ତାଳଧ୍ୱଜ ଏବଂ ଦର୍ପଦଳନ ନେଇଛନ୍ତି ଦକ୍ଷିଣ ମୋଡ଼। ଏପଟେ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଏବଂ ମୋଦିଙ୍କୁ ଘାନାର ସର୍ବୋଚ୍ଚ ସମ୍ମାନ। ଘାନାର ସର୍ବୋଚ୍ଚ ବେସାମରିକ ସମ୍ମାନ The Officer of the Order of the Star of ଘାନାରେ ସମ୍ମାନିତ କଲେ ଘାନା ରାଷ୍ଟ୍ରପତି। ମୋଦି କହିଲେ, ମୋ ପାଇଁ ଅତ୍ୟନ୍ତ ଗର୍ବର ବିଷୟ। ଦୁଇ ଦେଶ ମଧ୍ୟରେ ଚାରିଟି ଚୁକ୍ତି ସ୍ୱାକ୍ଷରିତ।